ବିଜୟ ଧାରାକୁ ପୁଣି ବଜାୟ ରଖିଲା ଭାରତ। ଇଂଲଣ୍ଡକୁ ଧରାଶାୟୀ କଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପରେ ଭାରତୀୟ ଦଳର ପ୍ରଦର୍ଶନ ଦମଦାର ରହିଛି। ଛଅଟି ମ୍ୟାଚ୍ ଖେଳି ଛଅଟି ବିଜୟ ହାସଲ କରିଛି। ବଡ଼ ବଡ଼ ଟିମ୍କୁ ଧରାଶାୟୀ କରୁଛନ୍ତି ରୋହିତ ବାହିନୀ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା ମ୍ୟାଚ୍। ଟସ୍ ଜିତି ଇଂଲଣ୍ଡ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 26 ରନରେ ପ୍ରଥମ ୱିକେଟ୍ ହରାଇ କ୍ରମାଗତ ଭାବେ ୱିକେଟ୍ ହରାଇଥିଲା। ଅଧିନାୟକ ରୋହିତ ଶର୍ମାଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ 87 ରନ୍ ଏବଂ ସୂର୍ଯ୍ୟଙ୍କ 49 ରନ୍ ବଳରେ ଭାରତ 229 ରନ୍ କରିବାକୁ ସକ୍ଷମ ହୋଇଥିଲା। 229 ରନ୍କୁ ଟାର୍ଗେଟ କରି ଇଂଲଣ୍ଡ 129 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମହମ୍ମଦ ସାମିଙ୍କ ଘାତକ ବୋଲିଂରେ ଇଂଲଣ୍ଡ ଦଳ ଧରାଶାୟୀ ହୋଇପଡ଼ିଥିଲେ। ମାତ୍ର 129 ରନ୍ରେ ସମସ୍ତ ୱିକେଟ୍ ହରାଇ ବିଶ୍ୱକପ୍ରେ ଭାରତଠାରୁ 20 ବର୍ଷ ପରେ ମ୍ୟାଚ୍ ହାରିଥିଲା ଇଂଲଣ୍ଡ। ରୋହିତ ଶର୍ମାଙ୍କ ସୁନ୍ଦର ବ୍ୟାଟିଂ ପାଇଁ ତାଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।